ଗାଇଜ, ରୋଷେଇ ଏଠି ସରିଯାଇଛି, ଖାଲି ଭେଣ୍ଡି ଆଳୁ ତରକାରୀ ହେଇଛି ଏଠି, ତ ଆଉ କିଛି ବି ହେଇନି। ଚାଲ ଚାଲ ଚାଲ, ଗାଧେଇ ଆସେ। ଏ ମ୍ୟାଡ଼ାମ, ଉଠୁନୁ ଭାଇ, ତୁ ଖାଇସାରିଲୁଣି? ଖାଇନୁ? ହଉ, ମୁଁ ଗାଧେଇକି ଆସେ, ଖାଇବା ସମସ୍ତେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning guys, hi. ତ ଆପଣମାନେ କେମିତି ଅଛନ୍ତି ଗାଇଜ୍? ସମସ୍ତେ ହିଁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସବୁବେଳେ ମଜା ମସ୍ତିରେ ରହିଥାନ୍ତୁ। କାହିଁକିନା ଗାଇଜ୍, ଆମର 3 ଦିନ ହେଇଗଲା ବ୍ଲଗ୍ ହିଁ ଆସିନାହିଁ। କ'ଣ ପାଇଁ ଆସିନାହିଁ? ତ ଆମର ଏଠି ନାମଯଜ୍ଞ ଚାଲିଥିଲା, ଦୁଇ ଜାଗା ଚାଲିଥିଲା, ତ ସେଥିପାଇଁ ଲଗାତାର ହିଁ ଚାଲିଥିଲା, ସେଥିପାଇଁ ସାଉଣ୍ଡ ଆସୁଥିଲା। ସେଥିପାଇଁ ମୁଁ ବ୍ଲଗ୍ ହିଁ ବନଉନଥିଲି, ଖାଲି ମୁଁ ଲାଇଭ୍ରେ ଆସୁଥିଲି। ତ ଆପଣମାନେ ସମସ୍ତେ ବହୁତ ଏକ୍ସାଇଟ୍ ଥିବେ କ'ଣ ପାଇଁ ଆସୁନାହିଁ, ଯାହା ବି ମୋର ବ୍ଲଗ୍ ଆସୁଥିଲା କ'ଣ ପାଇଁ ଆସୁନାହିଁ, ସେଟା ବି ଆପଣମାନେ ମନେ ଭାବୁଥିବେ। ଲେକିନ୍ ମୁଁ କ'ଣ କରିବି, ତ ସାଉଣ୍ଡ ଆସୁଥିଲା ପ୍ରବଳ, ସେଥିପାଇଁ ମୁଁ ଲାଇଭ୍ରେ ଆସି ନା ଇଏ ବ୍ଲଗ୍ ହିଁ ବନେଇ ପାରୁନଥିଲି। ତ ଆଜି କତିରୁ ପୁରା ଫ୍ରି ହେଇଗଲି, ତ ମୋ ବ୍ଲଗ୍ ହିଁ ବନିବ ଏବେ। ଗାଇଜ୍, ମୋତେ ଉଠୁ ଉଠୁ ଟାଇମ୍ ହେଇଗଲାଣି 7:30। ଏବେ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିବି, ତ ବାହାରିବି ମୁଁ ଡ୍ୟୁଟି। ସେଥିପାଇଁ ମୁଁ ଲାଇଭ୍ ଆସିଗଲି। ତ ଆପଣମାନେ ଚାଲନ୍ତୁ, ବହୁତ ଦିନ ହେଲା ସୁଇଟ୍ ହାର୍ଟ ସହିତ ଆମେ ମିଳିନାହାନ୍ତି। ଆମେ ଯାହା ବି ହଉ ଟିକେ ତାଙ୍କ ସହିତ ମିଳିବା। ମୁଁ ଏବେ ଡ୍ୟୁଟି ଏବେ ବାହାରିବି, ମୋତେ ଟାଇମ୍ ବି ହେଇଗଲାଣି ମୋର। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। Hi sweetheart, good morning, good morning, hi. କେମିତି ଅଛ ବା? 3 ଦିନ ହେଲା ତମେ ଭାବୁଥିବ କ'ଣ ପାଇଁ ମୋର ଆଜି ବ୍ଲଗ୍ ପଡ଼ୁନାହିଁ, ନାଇଁ କି ସୁଇଟ୍ ହାର୍ଟ? ତମେ ଭାବୁଥିବ 3 ଦିନ ହେଇଗଲା କ'ଣ ପାଇଁ ମୋର ଆଉ ଦେଖା ସାକ୍ଷାତ କରୁନାହାନ୍ତି, କିଛି କରୁନାହାନ୍ତି। କିଛି କଥା ନାହିଁ, ଏବେଠାରୁ ଆମେ ଷ୍ଟାର୍ଟ କରିବା ଫେର ବ୍ଲଗ୍। ତମେ ତ ସବୁବେଳେ ଆସୁଛ, ଆସିବ ନାଇଁ କି? ତମେ ସବୁବେଳେ ଏମିତି ଆସୁଥିବ, ମାନେ ଆମ ସହିତ ଯୋଡ଼ି ହେଇ ରହିଥାଅ ସବୁବେଳେ। ତ ଚାଲନ୍ତୁ ଏବେ ଗାଇ ଯିବା, ଘରେ କ'ଣ ହେଉଛି ନାହିଁ ଦେଖିବା। ଆମ ମନୁଆର ମନ ଫାଟିଯାଇଛି, ତା ଜ୍ୱର ହେଇଯାଇଛି। ମନୁଆକୁ ଦେଖନ୍ତୁ ଗାଇଛି, ମନୁଆ ବହୁତ ବ୍ଲଗ୍ରେ ଆସୁଥିଲା, ତ ଏଇ ଶୋଇଛି ବା, ତାକୁ ଜ୍ୱର ହେଇଯାଇଛି। ହଁ, ଠିକ୍ ଅଛି ଗାଇଛି, ଏବେ ଆମେ ଯିବା।
ଗରମ।
ଗୁଡ୍ ମର୍ଣ୍ଣିଂ ମାନା, ମାନା ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କ'ଣ ମ୍ୟାଡ଼ାମ୍, ସକାଳୁ ସକାଳୁ ପାଣି ପିଇଗଲେ? Good morning.
ଗରମ ଯେ
ହାଁ,
ଗୁଡ୍ ମର୍ଣ୍ଣିଂ।
ଦେହ ଭଲ ଲାଗୁଛି? ଆଁ ଆଁ ଭଲ ତ ତୁମେ ଆଉ କାଳିଆ ନହେଲେ କାହାକୁ ଦେଖିକି ଗୋଟେ ନେଇକି ମାନେ କଟକ ପଳେଇଛ, ଦେଖିକି ପଳେଇ ଆସିବ। ମାନେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି।
ନେଇକି ଚାଲିଲ।
ଆଁ, ଏକୁଟିଆ ଚାଲିଯିବ, ଏକୁଟିଆ ଚାଲିଯିବ।
ନା ନା, ଏକିଟା ନୁହେଁ, ଦି ଜଣ। ଆଉ ସିଏ କୋଉଦିନ ଦି ଜଣ ଗଲେ ନା ବୁଲିକି ଆସିବ।
ଆରେ
ଆଉ ସିଏ ଯିବ ଖାଲି ବସିଯିବ।
ଆଉ ମୁଁ ଯାଇ କ'ଣ, ମୁଁ କ'ଣ ଭିତରେ ଗଳିଯିବି ନା
ଆଉ ତ ଗଲେ କଣ ବୁଝିବ ସିଏ କଣ?
କ'ଣ? ସିଏ ଯିବ, ସିଏ ଗଲା ବାହାରେ ବସିଲା, ଇଏ ତ ଭିତରକୁ ଯିବ, ଆଉ ମୁଁ ବି ଗଲେ ସେଇ ବାହାରେ ବସିବି।
ଗଲେ ଗଲେ କିଏ?
ଆଁ, ତ ଗାଇଜ୍, ମୋର ବି ଟାଇମ୍ ହେଇଗଲାଣି, ମୁଁ ଟିକେ ଟିଫିନ୍ କରିବି, ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ଡ୍ୟୁଟି ବାହାରିବି। ଛତୁଆ ଆଉ ହର୍ଲିକ୍ସ ଗୋଳା ହେବ। କିଏ ଖାଇବ? ତୁ ଖାଇବୁ? ତୁ ଖାଲି ଛତୁଆ ପିଇଦେ, ତୁ ଖାଲି ଛତୁଆ ପିଇ।
ହଁ।
ହଉ ଚାଲ, ମୁଁ ଯାଉଛି ଟିକେ ବ୍ରସ୍ କରିକି ଆସେ, ଟାଇମ୍ ତ ହେଇଗଲାଣି।
ବ୍ରସ୍ କରିକି ଆସେ। ତ ମୋ ପାଇଁ ଏବେ ଛତୁଆ ହେଉଛି, ଆଉ ଚୁଡ଼ା ଭଜା ହିଁ ହେଉନାହିଁ। ଚୁଡ଼ା ଭଜା କିଏ ତ ଭଜା ଭୁଜି କରି ଭଲ ଆଇଟମ୍ ଭଲ ଲାଗେ କିନ୍ତୁ ଖାଇବା ପାଇଁ। ଆଉ ଛତୁ ଆସିଯାଇଛି କି ଟେନସନ୍ ବି ନାହିଁ ଏବେ। ତ ଛତୁ ଆସିଲା, ଖାଲି ଗୋଳେଇଲ, ପିଇଲ, ଚାଲିଲ। ଚାଲ, ଯାଉଛି ବାହାରିକି ଆସେ। ଫେର ଦ୍ୱିପହରେ ଗାଇଜ୍ ଆମେ ଦେଖା ହେବା। ମୁଁ ଚାଲିଲି, ଫ୍ରେଶ୍ ହେଇକି ଟିକେ ଦୋକାନ ବାହାରି ଯିବି। ତ ଟିକେ ପ୍ରଭୁଙ୍କୁ ମିଳିନେବା ଏବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏତେ ଜୁଲମ ଗରମ ଏ ଆଜିର ଗରମଟା କେମିତି ହେବ ଜଣାପଡ଼ୁନି, କାଲି ଯେଉଁ ଗରମ।
ଗରମ ଲାଗିଲା ମାନେ ନିଆଁ ଭଳିଆ ଲାଗିଲାନି। ଏବେ ଲାଗୁଛି ମୋ ଝାଳ
ତମେ ତ ଘରେ ରହିବ, ମୁଁ ଯେଉଁ ଦୋକାନକୁ ଯିବି ମାନେ ମୋ ହାଲାତ ବନିଯିବ ଏଠି ପୁରା ଖରାପ।
ଏବେ ଆଉ ବାହାରେ ଥଣ୍ଡା।
ଏଠି ଆଉ ଥଣ୍ଡା ଟିକେ ଲାଗୁଛି, ସେଠି ରହି ହେଉନି ରାସ୍ତା ପାଖରେ, ଚାହିଁ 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 ଜଳି ପୋଡ଼ି ଦେହ ହାତ। ହଉ, ମୁଁ ଏବେ ଚାଲିଲା, ଆଉ ଡେରି କରିବାନି, ଏବେ ଚାଲନ୍ତୁ ଯିବା। ଦେଖ, ପାନ୍ କାର୍ଡ଼ ଆସିଯାଇଛି ନା? ମ୍ୟାଡ଼ାମଙ୍କର ପାନ୍ କାର୍ଡ଼ ଆସିଯାଇଛି। ପାନ୍ କାର୍ଡ଼ ଆପ୍ଲାଏ କରିଥିଲେ ତ ଆସିଯାଇଛି, 15 ଦିନ ଭିତରେ ଆସିଗଲା ଆଉ ପାନ୍ କାର୍ଡ଼। ଦେଖ ଗରମ କ'ଣ ବାହାରେ ପ୍ରବଳ ଗରମ ହେଉଛି। କାଲି ହିଁ ପ୍ରବଳ ଗରମ ଥିଲା, ଆଜି ବି ମାନେ ପ୍ରବଳ, କାଲି ଭଳିଆ ହିଁ ଗରମ ଅଛି। ପବନଟା ଦେଉଛି ମାନେ ହାଲକା ଟିକେ ଗରମ ଲାଗୁଛି, ତଥାପି ଜଳନ ହେଉଛି ଭାରି ଜୋର। ତ ମୁଁ ଏବେ ଆସିଗଲି ଗାଈ। ତ ବହୁତ ଗରମ ବାହାରେ, ମାନେ ଏତେ ଜୋର ଗରମ ମାନେ ଜାଣି ବି ହେଉନି। ମାନେ ପବନ ଟିକେ ଦେଉଛି ବୋଲି ମାନେ ଲୋକଙ୍କ ଜୀବନ ନିଶ୍ୱାସ ପ୍ରଶ୍ୱାସ ହିଁ ମାନେ ସବୁ କିଛି ଅଟକି ଯାଉଛି ବା। କେତେ ଜୋର ଗରମ ଅଛି ନାଇଁ କି? ତ ମୁଁ ଯାଉଛି ଏବେ ଟିକେ ଗାଧୁଆ ପାଧୁଆ କରିକି ଆସେ। କ'ଣ ରୋଷେଇ କ'ଣ କରୁଛ? ହଁ, ଭେଣ୍ଡି ଆଳୁ ତରକାରୀ। ଯାହା ବି ହଉ, ତ ଭୋକ ଲାଗିଲାଣି ଭାରି, ମୁଁ ଗାଧେଇକି ଆସେ। ଏ ଗରମ ତ ସହ୍ୟ କର, ଖାଇବୁ କ'ଣ? କିନ୍ତୁ ମାର୍କେଟ କେତେ ଜୋର ଗରମ ହେଉଛି। ହଁ, ପ୍ରବଳ ଗରମ ହେଉଛି ମାର୍କେଟ, ପୁରା ନିଆଁ ଜଳା ଯାଉଛି।
ମାର୍କେଟରେ ନିଆଁ ଭଳିଆ ଜାଗା।
ଏଠି ତ ଆଉ ଟିକେ ହାଲକା ରହୁଛି ଗରମ। ଟେମ୍ପରେଚର କେତେ ରହୁଛି କେଜାଣି ଜାଣି ହେଉନି, ଟେମ୍ପରେଚର ପ୍ରବଳ ରହୁଥିବ। ଚାଲ, ପାନ୍ କାର୍ଡ଼ ଆଣି କିଏ ଦେଲା? କିଏ ପାନ୍ କାର୍ଡ଼? ହଁ, ମୁଁ ଟିକେ ମାନେ ପୋଷ୍ଟର ସାର୍ ମୁଁ ପଚାରୁଥିଲି, ଅଟକେଇକି ପଚାରୁଥିଲି, ମାନେ ପାନ୍ କାର୍ଡ଼ ଆମର ଆସିଛି। କହିଲା ହେଉଛି ମୁଁ ସେପଟେ ଦେଉନାହିଁ, ତ ସେପଟେ ଯିଏ ଦେଉଥିବେ ସିଏ ନେଇକି ଦେବେନି। କେତେ ଟଙ୍କା ନେଇଗଲେ?
ମୁଁ ଯାଇଥିଲି ସେ
ପଇସା ଫଇସା ନେଲେନି? ଆଉ ମୁଁ ଗାଧେଇକି ଆସେ। ଏଠି ଆମର ଗାଈ ରୋଷେଇ ଏଠି ସରିଯାଇଛି, ଖାଲି ଭେଣ୍ଡି ଆଳୁ ତରକାରୀ ହେଇଛି ଏଠି, ତ ଆଉ କିଛି ବି ହେଇନି। ଚାଲ ଚାଲ ଚାଲ, ଗାଧେଇ ଆସେ। ଏ ମ୍ୟାଡ଼ାମ, ଉଠୁନୁ ଭାଇ, ତୁ ଖାଇସାରିଲୁଣି? ଖାଇନୁ? ହଉ, ମୁଁ ଗାଧେଇକି ଆସେ, ଖାଇବା ସମସ୍ତେ। ଆଉ ନା, ଆସୁନୁ ଖାଇବୁ। ହଁ,
ଯାଉନ, ମତେ ଅନେକ ଯିବ।
ତୁ ଶୋଇଛୁ କାହିଁକି? ଖାଇବା ଛୁଆ ଶୋଇଛୁ କ'ଣ? ଗାଧଉନୁ ଭାତ କ'ଣ? ଆଳୁ ଭେଣ୍ଡି ତରକାରୀ ପାଇଁ ଇଏ ମିକ୍ସଚର୍ କିଏ ଖାଇବ? ହାଁ, ମିକ୍ସଚର୍ କ'ଣ?
ତମେ ଖାଇବ? ତମେ ଭାତ ଲଗେଇ,
ହଁ,
ଭାତ ଲଗେଇ ଖାଇବ।
ଆଉ କିଛି ନଥିଲା କି? ଯାହା ବି ହଉ ଖାଇନେବା, ଆଉ ଭୋକ ଲାଗିଲାଣି ଭାରିଜୋର। ଖରାକୁ ଦେଖିଲା ଡର ମାଡ଼ୁଛି ପୁରା।
ମୁଣ୍ଡ କଣ ହେଇଯାଉଛି। ଆସ, ଖାଇ ଆସ।
ବାପରେ, କ'ଣ ବେ ଖରା ଇଏ ହେଉଛି ତ ଏବେ ଏତିକି, ମାନେ ଆଉ ଇଏ ଜୁନ୍ ମାସ ହେଲା ବୋଧେ ଖରା ଗୁଳୁଗୁଳିଆ ସହି ହେଉନି ଜୁନ୍ ମାସ।
ସେଇଟା ଆମ୍ବ ପଣସ ପାଚି।
ବସ ବସ, ଭାତ ଭାତ ବସ। ମନୁଆ, ମନୁଆ, ତୋ ଜ୍ୱର ହେଇଥିଲା ବା ତୋତେ? ହେଁ, ଆ ଆ ଆ ମନୁଆ, ତ ଜ୍ୱର ହେଇଥିଲା, ତୁ ମାନେ ଏଇଆଡ଼େ ଆସି ବୁଲୁଛୁ କ'ଣ ପାଇଁ? ଇଆଡ଼େ ଆସି ବୁଲୁଛୁ କ'ଣ ପାଇଁ ମନୁଆ? ଜ୍ୱର ତ ଭଲ ହେଲାଣି ତ? ଦେହ ଭଲ ହେଇଗଲାଣି ନା? ଦେଖିବା ତା ଦେହଟା। ଆରେ ତେଲ କେତେ ମରା ହେଇଛି ମୋ ମନୁଆ ଦେହରେ। ମନୁଆଟା ମାନେ ବହୁତ ଭାଗ୍ୟରାଣୀ ବା, ଜ୍ୱର ହେଇଯାଇଛି ମନୁଆକୁ। ଏବେ 4ଟା ବାଜିଲାଣି, 4ଟା ବାଜିଲାଣି ଟୋଟାଲ୍, ମାନେ ଗରମ ହିଁ କମୁନାହିଁ, ନାଇଁ କି? 4ଟା ପୁରା ହେଲାଣି, ଗରମ ବି ଟିକେ କମିବାରେ ବି ଜଣାପଡ଼ୁନି। ତ 4:30 ମାନେ 5ଟା 6ଟା ପର୍ଯ୍ୟନ୍ତ ଗରମ ରହିବ ବୋଧେ ମୁଁ ଭାବୁଛି। ଏଇଟା ହାଉ ମାନେ ବର୍ଷା ଯଦି ଆସିବ ଟିକେ ଥଣ୍ଡା ଲାଗିବ, ନହେଲେ ଥଣ୍ଡା ଲାଗିବନି। ବର୍ଷାଟା ସବୁଦିନ କାଲି କେତେ ଦିନ ଗରମ ଥିଲା, ମାନେ ବର୍ଷା ଟିକେ କମ୍ ଇଏ ଆସିଲା ବୋଲି ସେଥିପାଇଁ ପବନ ଫବନ ଟିକେ ରାତିରେ ଟିକେ ଥଣ୍ଡା ଲାଗିଲା। ଆଜି କ'ଣ କରିବାଟା କହିହେଉନି। ଆଉ ମନୁଆ ଦେହ ପୁରା ଖରାପ। ଏଇଠି ଅଛି ମନୁଆ, ଯାଇନାହିଁ ଏତେବେଳେ ଯାଏ। ମାନେ ତାକୁ ମାନେ ଏତେ ଦିନ ତା ଦେହ ଖରାପ ଯେ ମାନେ ସେ ଏତେବେଳେ ଯାଏ ବି ଯାଇନାହିଁ, ଏଇଠି ଠିଆ ହେଇଛି। ମାନେ ପୁରା ଜ୍ୱର ତାକୁ ପ୍ରବଳ ଯାଇଛି। ଆଉ ମନୁଆ, ଯା ଯା ଯା, ତୁ ସିଆଡ଼େ ଯା, ତୁ ସିଆଡ଼େ ଯା, ଯା ପଳା ଯା, ଘାସ ଫାସ ଖାଇବୁ ଯା। ତୋର ଯେ ବ୍ଲଗ୍ ଆସେ ତ ଡାକିବି, ଯା ପଳା। ମୁଁ ଏବେ ଗାଈ ଡ୍ୟୁଟି ବାହାରିବି ଏବେ, ବହୁତ ଲେଟ୍ ହେଇଗଲାଣି। ନା, ଲେଟ୍ ହେଇନାହିଁ ତ ମୁଁ ଏବେ ବାହାରିବି। ତ ଝିଅ ବି ଟ୍ୟୁସନ୍ ବାହାରିଗଲାଣି। 3:30ରେ ଟ୍ୟୁସନ୍, ମାନେ ଯେଉଁ ଖରାରେ 3:30 ଟ୍ୟୁସନ୍ ହେବା ବହୁତ କଷ୍ଟ। ଯାହା ବି ହଉ ତ ଟ୍ୟୁସନ୍ ଯିବାକୁ ପଡ଼ିବ ନା। ତ ବେ ଟାଇମ୍ରେ ଟ୍ୟୁସନ୍ କରିବା 5ଟା ମାନେ ଯାଏ କି ଚାଉଳ ଖାଇବ ନା, ଏଇଖିଣା ମାନେ ହଗିବ ଯେ ମାନେ ପ୍ରବଳ ପୁରା ଗିରେଇଯିବ। ଗାଇଜ୍, 4 ଦିନ ହେଲା ବ୍ଲଗ୍ ତ ପଡ଼ିଥିଲାନି ଗାଇଜ୍। ଯାହା ବି ହଉ 3 ଦିନ ହେଲା ବ୍ଲଗ୍ ପଡ଼ିନଥିଲା, କାହିଁକିନା ଆମର ଟିକେ ମାନେ ନାମ ଯଜ୍ଞ ଚାଲିଥିଲା, ସେଥିପାଇଁ ଆମର ବ୍ଲଗ୍ ପଡ଼ିପାରୁନଥିଲା। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ବ୍ଲଗ୍ ହିଁ ପକାଇ ପାରୁଥିଲିନି। ତ ସମସ୍ତେ ବହୁତ ମାନେ ସମସ୍ତଙ୍କ ମନରେ ହିଁ ବହୁତ ମାନେ କ୍ୱେଶ୍ଚନ୍ ଆସୁଥିବ, କ'ଣ ପାଇଁ ଆଉ ବ୍ଲଗ୍ ପକାଉନାହାନ୍ତି। ତ ବ୍ଲଗ୍ କେମିତି ପକେଇବି ଭାଇ? ମୁଁ ତ ଏମିତି ଚେଷ୍ଟା କଲେ ବି ପକେଇ ହେବନି ନା, କାହିଁକିନା ଯଦି ତ ମାଇକ୍ର ସାଉଣ୍ଡ ଆସିବ ତ ଫେର କପିରାଇଟ୍ ପଡ଼ିଯିବ। ସେଥିପାଇଁ ମୁଁ ହିଁ ବ୍ଲଗ୍ ହିଁ ପକାଉଥିଲି। ତ ଯାହା ବି ହଉ, ଆଜି ଷ୍ଟାର୍ଟ ମୁଁ ଷ୍ଟାର୍ଟ କଲି ବ୍ଲଗ୍। ତ ଆପଣମାନେ ବହୁତ ଖୁସି ରୁହନ୍ତୁ, ସମସ୍ତେ ହିଁ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଗାଇଜ୍। ତ କାହିଁକିନା ଭିଡ଼ିଓ ଯଦି ଆପଣମାନଙ୍କୁ ଗୋଟେ ଭଲ ଲାଗୁଥିବ, ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲିବେନି। ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଯାହା ବି ହେଉ ନା କାହିଁକି, ତ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ୍ରେ ଫେର ଦେଖା ହେବା। ତ ବାଏ।